ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ପୁଣି ଥରେ ଆବେଦନ ଆରମ୍ଭ ହୋଇଗଲାଣି। କିନ୍ତୁ ଯେଉଁମାନେ ଆବେଦନ କରିବେ, ସେମାନେ ସୁଭଦ୍ରା ଯୋଜନାର ଆବେଦନ ଫର୍ମଟିକୁ ସଠିକ୍ ଭାବେ କେମିତି ଭାବରେ ପୂରଣ କରିବେ ବା ଫିଲ୍ଅପ୍ କରିବେ, ସେମାନେ ଜାଣିପାରୁନାହାନ୍ତି। ଆଉ ରହିଲା ପୁରୁଣା ଫର୍ମ ଓ ନୂଆ ଫର୍ମ ଭିତରେ ଟିକିଏ ଅଦଳ ବଦଳ ବା ଚେଞ୍ଜ ହୋଇଯାଇଛି, ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି। ତେବେ ଡେରି ନକରି ସଠିକ୍ ଭାବେ କିପରି ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟରେ ମଧ୍ୟ ମୋତେ ପଚାରିପାରିବେ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେର ନୂଆ ଫର୍ମ ବା ଏବେର ସୁଭଦ୍ରା ଫର୍ମଟି ଏଭଳି ଭାବରେ ରହିଛି, ଦେଖନ୍ତୁ ଟିକେ। ତ ଆମେ ଆଜି ଜାଣିବା ଯେ ସଠିକ୍ ଭାବରେ ଆପଣମାନେ କିପରି ଭାବରେ ଫର୍ମଟିକୁ ପୂରଣ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଉଛି ଯେ ଦେଖନ୍ତୁ, ମହିଳା ଓ ଶିଶୁ ବିଭାଗ, ଓଡ଼ିଶା ସରକାର ଆବେଦନ ପତ୍ର। ତ ଆପଣମାନେ ଏ ଫର୍ମଟି କେଉଁଠାରୁ ପାଇବେ ମଧ୍ୟ ଏ ଭିଡ଼ିଓର ଶେଷରେ ମୁଁ କହିଦେବି। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ମୁଁ କହିଦେଉଛି ମାର୍କ କରିକି ଏଠାରେ, ଆପଣମାନେ ନଚେତ୍ ଜାଣିପାରିବେନି। ଦେଖନ୍ତୁ, ଏଠାରେ ଲେଖାଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ସେ କହୁଛି ଆପଣଙ୍କର ବା ଯେଉଁ ମହିଳା ଆପ୍ଲାଏ କରିବେ ସୁଭଦ୍ରା ଯୋଜନାକୁ ଏଥର, ସେ ମହିଳାଙ୍କର ଆଧାର କାର୍ଡ଼ରେ ଯେଉଁ ବି ନାମ ଥିବ, ତ ଏଠାରେ ସେ ନାମଟିକୁ ଫିଲ୍ଅପ୍ କରିବେ। ତ ଆପଣମାନେ ଏଠାରେ କନଫ୍ୟୁଜ୍ ହେଉଥିବେ ଯେ ଇଂଲିଶରେ ଫିଲ୍ଅପ୍ କରିବେ କିମ୍ବା ଓଡ଼ିଆରେ। ତ ଆପଣ ଯେଉଁ ଲାଙ୍ଗୁଏଜରେ ମାନେ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ତ ସେଇ ଲାଙ୍ଗୁଏଜରେ ହିଁ ଆପଣ ଫିଲ୍ଅପ୍ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଠାରେ ତାପରେ ସେ କହୁଛି ଦେଖନ୍ତୁ, ଆଧାର ସଂଖ୍ୟା। ଆଧାର ସଂଖ୍ୟା ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ଆପଣଙ୍କର ଆଧାର ନମ୍ବର ରହିଛି, ତାକୁ ଆପଣମାନେ ଏଠାରେ ଫିଲ୍ଅପ୍ କରେଇ ନିଅନ୍ତୁ। ତାପରେ ସେ ଆମର କହୁଛି 3 ନମ୍ବରରେ କହୁଛି ଦେଖନ୍ତୁ, ପିତାଙ୍କ ନାମ ବା ସ୍ୱାମୀଙ୍କ ନାମ ଆଧାର ଅନୁଯାୟୀ। ଦେଖନ୍ତୁ, ଏଠାରେ ଲେଖା ହେଉଛି 3 ନମ୍ବରରେ ପିତା ବା ସ୍ୱାମୀଙ୍କ ନାମ ଆଧାର ଅନୁଯାୟୀ। ଏଠାରେ ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ମୁଁ କହିଦେଉଛି, ଆପଣଙ୍କ ଆଧାର କାର୍ଡ଼ରେ ଯଦି ସ୍ୱାମୀଙ୍କ ନାମ ପଡ଼ିଛି, ଏଠାରେ ଆପଣ ସ୍ୱାମୀଙ୍କ ନାମ ପକାନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ନାହିଁ, ଆପଣଙ୍କର ପିତାଙ୍କ ନାମ ଅଛି, ତେବେ ଆପଣ ଏଠାରେ ଆପଣଙ୍କ ପିତାଙ୍କ ନାମ ଫିଲ୍ଅପ୍ କରନ୍ତୁ। ତାପରେ ଦେଖନ୍ତୁ, ଆସିଯାଉଛି 4 ନମ୍ବର, ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଦେଖନ୍ତୁ, ଯେଉଁ ମହିଳା ଆପ୍ଲାଏ କରିବେ ସୁଭଦ୍ରା ଯୋଜନାକୁ, ତ ସେ ମହିଳାଙ୍କର ଆଧାର କାର୍ଡ଼ରେ ଯେଉଁ ବି ଜନ୍ମ ତାରିଖ ପଡ଼ିଥିବ, ସେ ଏଠାରେ ତାହାକୁ ଫିଲ୍ଅପ୍ କରିବେ। ଏଠାରେ ଆପଣଙ୍କର ଦିନ ବା ଯାହାକି ତାରିଖ ଅଛି, ଆପଣ ଏଠାରେ ଫିଲ୍ଅପ୍ କରିବେ। ଏଠାରେ ଆପଣ ମାସ ଫିଲ୍ଅପ୍ କରିବେ। ଏଠାରେ ଆପଣ ବର୍ଷ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର ଅଛି ବର୍ଗ ଠିକ୍ ଚିହ୍ନ ମାରନ୍ତୁ। ଏଠାରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ଦେଖନ୍ତୁ, ସାଧାରଣ ଗୋଟେ ଅଛି, ଅନୁସୂଚିତ ଜାତି ଗୋଟେ ଅଛି, ଅନୁସୂଚିତ ଜନଜାତି ଗୋଟେ ଅଛି, ଶାରୀରିକ ଭିନ୍ନକ୍ଷମ ହଁ ନା ନାହିଁ। ଏଠାରେ ଆପଣ କ'ଣ କରିବେ? ଦେଖନ୍ତୁ, ବର୍ଗ ସେ କହୁଛି ଆପଣଙ୍କର ଜାତି କ'ଣ। ଦେଖନ୍ତୁ, ଯେମିତିକି ST, SC, ST, OBC, EBC ଆମର ରହିଛି, ସେଭଳି ଭାବରେ ଏଠାରେ ସେ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ଯଦି ଆପଣଙ୍କର ସାଧାରଣ ହୋଇଥିବେ, ଆପଣ କ'ଣ କରିବେ? ନର୍ମାଲି ଏଠାରେ ଠିକ୍ ଚିହ୍ନ ମାରିବେ। ଯଦି ଅନୁସୂଚିତ ଜାତି ହୋଇଥିବେ, ଠିକ୍ ଚିହ୍ନ ମାରିବେ। ଯଦି ଆପଣ ଏଇ ଭିତରୁ କୌଣସି ବି ଜାତି ହୋଇଥିବେ, ତେବେ ଏଠାରେ ଠିକ୍ ଚିହ୍ନ ମାରିବେ। ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ହୋଇଥିବେ, ଠିକ୍ ଚିହ୍ନରେ ହଁରେ ଠିକ୍ ଚିହ୍ନ ମାରିବେ। ଯଦି ହୋଇନଥିବେ, ଆପଣ ନାଁରେ ଠିକ୍ ଚିହ୍ନ ମାରିବେ। ଦ୍ୱନ୍ଦ୍ୱ ଦୂର ହୋଇଗଲା। ତ ଦେଖନ୍ତୁ, ଏଠାରେ ଆମର ଆସିଯିବା। ଏଠି ଆମର ଅଛି ଦେଖନ୍ତୁ, ଏଇଟା 7 ନମ୍ବର। ଦେଖନ୍ତୁ, 5 ନମ୍ବର ପରେ 6 ନମ୍ବର ଆସିବା କଥା। ନାଇଁ, ସରି, ମୁଁ 6 ନମ୍ବର ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଯେଉଁ ଶାରୀରିକ ଭିନ୍ନକ୍ଷମ ହଁ ନା ନାହିଁ। ତାପରେ ଆମେ ଦେଖିବା 8, 7 ନମ୍ବର। ସେ କହୁଛି ଦେଖନ୍ତୁ, ସେ କହୁଛି ଏଠାରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଦେଖନ୍ତୁ, ସେ ଏଠାରେ କହୁଛି କି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବି ବ୍ୟକ୍ତିଙ୍କର ମୋବାଇଲ ନମ୍ବର ରହିଛି ବା ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଘର ହେଉ କିମ୍ବା ନିଜର ହେଉ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବି ମୋବାଇଲ ନମ୍ବରଟି ଲିଙ୍କ ହୋଇଛି, ତ ଆପଣ ଏଠାରେ ସେ ନମ୍ବରଟିକୁ ଲେଖିବେ। କିଛି ବି ଭୁଲ ଭଟକା କରିବେନି, ଠିକ୍ ଭାବରେ ଲେଖିବେ। ତାପରେ 8 ନମ୍ବର ସେ କହୁଛି ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କ ଘରେ ଅନ୍ୟ କୌଣସି ମୋବାଇଲ ନମ୍ବର ଅଛି, ଏଠାରେ ଦେଇପାରିବେ। ଯଦି ନାହିଁ, କିଛି ବି ଦରକାର ନାହିଁ, କିଛି ଅସୁବିଧା ହେବ ନାହିଁ। ତାପରେ ଦେଖନ୍ତୁ, ଆମର ଆସିଯିବା ଏଠାକୁ। ତାପରେ ଦେଖନ୍ତୁ, ଟିକେ କହିଦେଉଛି ଆପଣଙ୍କୁ 9 ନମ୍ବର। ଦେଖନ୍ତୁ, 9 ନମ୍ବରରେ ଆମର ଆସିଯାଇଛି ଯେ ଜିଲ୍ଲା, ଆପଣ ଯେଉଁ ବି ଜିଲ୍ଲା ରହୁଛନ୍ତି ସେ ଜିଲ୍ଲାର ନାମ ଲେଖିବେ। 10 ନମ୍ବରରେ ଆସିଗଲା, ଏଠି ଟିକେ ଭଲ ଭାବରେ ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ, ଖ ଗ୍ରାମ ପଞ୍ଚାୟତ, ଗ ବ୍ଲକ। ଏଠାରେ ଲେଖାଯାଇ ଦେଖନ୍ତୁ, ଯେଉଁ ମହିଳାମାନେ ଗାଁରେ ରହୁଛନ୍ତି ବା ଗ୍ରାମାଞ୍ଚଳ ଅଞ୍ଚଳରେ ରହୁଛନ୍ତି, ସେମାନେ ଏଠି ଗ୍ରାମର ନାମ ଲେଖିବେ, ତାପରେ ଲେଖିବେ ଗ୍ରାମ ପଞ୍ଚାୟତର ନାମ, ତାପରେ ଲେଖିବେ ବ୍ଲକର ନାମ। ତାପରେ ଏଠି ଆମର ଗୋଟେ ରହିଛି ଦେଖନ୍ତୁ 11 ନମ୍ବରରେ, 11 ନମ୍ବର ଦେଇଛି ସହରାଞ୍ଚଳ ନିମନ୍ତେ। ଦେଖନ୍ତୁ, ଯେଉଁ ମହିଳାମାନେ ସୁଭଦ୍ରାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବଂ ସହର ଭିତରେ ରହୁଛନ୍ତି, ସେମାନେ ଏଠାରେ ତାଙ୍କର ୱାର୍ଡ଼ ନମ୍ବର ପକାଇବେ, କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥାର ନାମ ଏଠି ପକାଇବେ, ସହର ବା ନଗର ନାମ ଏଠାରେ ପକାଇବେ। ତାପରେ ଦେଖନ୍ତୁ, ତଳକୁ ଆସିଯିବା। ତଳେ ଆମର ରହିଛି କିଛି ବିଶେଷ ବିବରଣୀ। ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ସେଇଠି ଲେଖିଛି ଭାଗ ଖ ଘୋଷଣାନାମା, ଯେ ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ତଥ୍ୟ ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ନର୍ମାଲି କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସେ କହିଛି ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଦେଖନ୍ତୁ, ସେ ଦେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଆପଣ ଓଡ଼ିଶାର ବାସିନ୍ଦା ଅଟନ୍ତି ତ ଆପଣ ଏଠି ଠିକ୍ ଚିହ୍ନ ମାରିଦେବେ। ଦେଖନ୍ତୁ, ତାପରେ ସେ କହିଲା 2 ନମ୍ବରରେ କହିଲା, ହଁ, 2 ନମ୍ବରରେ କହିଲା, 2 ନମ୍ବରରେ କହିଲା ଦେଖନ୍ତୁ, 1 ଏପ୍ରିଲ 2025 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଆପଣ ଏଠାରେ ଠିକ୍ ଚିହ୍ନ ମାରିଦେବେ। ତାପରେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ବା ତାଠୁ ଅଧିକ, ବାର୍ଷିକ 18,000 ଟଙ୍କା ବା ତାଠୁ ଅଧିକ ଆର୍ଥିକ ସହାୟତା ରାଶି ପାଉନାହିଁ। ଆପଣ ଯଦି ପାଉନାହାନ୍ତି, ଠିକ୍ ଚିହ୍ନ ମାରିଦେବେ। ତାପରେ ସେମିତି ଆପଣଙ୍କୁ କ'ଣ କରିବେ? ଦେଖନ୍ତୁ, ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାୟକ, MLA ନୁହନ୍ତି। ଯଦି ନୁହନ୍ତି ତେବେ ଠିକ୍ ଚିହ୍ନ ମାରିବେ। ଆପଣ ନର୍ମାଲି ଏଠି କ'ଣ କରିବେ? ସବୁଗୁଡ଼ାକୁ ଠିକ୍ ଚିହ୍ନ ମାରିଦେବେ। ତ ମୁଁ ବେଶୀ କିଛି କହିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଆହୁରି ତଳକୁ ଏମିତି ଅଛି, ତଥାପି ପଢ଼ିକି ଶୁଣେଇ ଦେଉଛି। ଦେଖନ୍ତୁ, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଅଣ୍ଡରଟେକିଂ ବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ବିଭାଗରେ କର୍ମଚାରୀ ଭାବରେ ପେନ୍ସନ୍ ପାଉନଥିବେ, ତ ଏଠାରେ ଠିକ୍ ଚିହ୍ନ ମାରିଦେବେ। ସେମିତି ଆପଣ କ'ଣ କରିବେ ନା ସବୁଗୁଡ଼ାକରେ ସେମିତି ଠିକ୍ ଚିହ୍ନ ମାରିନେବେ। ତାପରେ ଦେଖନ୍ତୁ ଭାଗ ଗ, ଏଠି ଦେଖନ୍ତୁ କିଛି ଅଛି ଲେଖିବା ପାଇଁ। ସେ କହୁଛି ଯେ ମୁଁ ସରି ଯେ କହୁଛି ମୋର ପ୍ରାମାଣିକତାର ସ୍ଥିତି ପାଇବା ପାଇଁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, 2 ନମ୍ବର ବି ଲେଖା ଅଛି, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ଦେଖନ୍ତୁ, ଆପଣ ଏଠାରେ ଯେଉଁ ଅଛି ଆବେଦନକାରୀଙ୍କ ଦସ୍ତଖତ, ଏଠାରେ ଯେଉଁ ମହିଳା ଆପ୍ଲାଏ କରିବେ ସୁଭଦ୍ରା ଫର୍ମକୁ ତାଙ୍କର ଏଠି ଦସ୍ତଖତ ପଡ଼ିବ। ଆଉ ଏଠାରେ ଧ୍ୟାନ ଦେବେ, ଯେଉଁଦିନ ବି ଆପଣ ଜନସେବା କେନ୍ଦ୍ରକୁ ଯାଇକି ଏ ଫର୍ମଟି ଫିଲ୍ଅପ୍ କରିବେ, ସେଦିନର ତାରିଖ ବି ଯାହା ବି ରହିଥିବ ଏଠାରେ ଆପଣ ତାକୁ ଫିଲ୍ଅପ୍ କରିବେ। ଏବେ ମୁଁ କହିଦେଉଛି ଯେ ଏଇ ଫର୍ମଟି ଆପଣମାନେ କିପରି ଭାବରେ ପାଇବେ। ଦେଖନ୍ତୁ, ଏ ଫର୍ମଟି ଆପଣମାନେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ବି ମ୍ୟାଡ଼ାମ୍ ଥିବେ, ସେ ମ୍ୟାଡ଼ାମଙ୍କ ଠାରୁ ଆପଣମାନେ ଫର୍ମଟି ପାଇବେ। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ କିଛି ବି ମୋ ଭିଡ଼ିଓରୁ ଜାଣିବାକୁ ପାଇଥାନ୍ତି, କିଛି ବି ହେଲ୍ପଫୁଲ୍ ପାଇଥାନ୍ତି, ତେବେ ଭିଡ଼ିଓକୁ ଦୟାକରି ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ ଏବଂ କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।